Hello friends, welcome to my channel. ତ ଏବେ ଫାଇନାଲି ଓଡ଼ିଶାକୁ ବାଏ ବାଏ କହିବାର ଟାଇମ୍ ଆସିଯାଇଛି ଆଣ୍ଡ ଏବେ ସବୁ ରେଡ଼ି ହେଇଗଲେଣି, ପ୍ୟାକିଂ ଫ୍ୟାକିଂ ସବୁ ସରିଛି। ରାଜା ବାବା ପୁରା ରେଡ଼ି ଆଣ୍ଡ ମାମା ମନ ଦୁଃଖ, ଯେହେତୁ ଆମେ ଏତେ ଦିନ ରହିଲୁ, ଯାଉଛୁ ଆଣ୍ଡ ସେ ପୁଅକୁ ବହୁତ ମିସ୍ କରିବ ଆଣ୍ଡ ସେଥିପାଇଁ ସେ ବହୁତ କାନ୍ଦୁଛି। ତ ଆମେ ଏବେ ବାହାରିଲୁ ଯିବା ପାଇଁ ବାଙ୍ଗାଲୋର। ତ ରାଜା ବି ରେଡ଼ି, ସମସ୍ତେ ରେଡ଼ି। ତ ଚାଲିଲୁ ତଳକୁ। ମୁଁ ଏଠି ସ୍କୁବିକି ଦେଖା କରିନଥିଲି, ତ ଫିର୍ ସେ ଦୌଡ଼ିକି ବାପସ ଆସିଗଲି ସ୍କୁବି ଦେଖା କରିବା ପାଇଁ ଆଣ୍ଡ ଦେଖିପାରୁଥିବେ Scooby. Bye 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 bye, no no, bye. ସବୁବେଳେ ଭଳି ସମସ୍ତଙ୍କ ମନ ଦୁଃଖ ଗଲାବେଳେ, ଆସିଲା ବେଳକୁ ବହୁତ ଏକ୍ସାଇଟେଡ଼୍ ଥାଏ, ବହୁତ ଖୁସି ଥାଏ କି ଝିଅ ଆସିବ, ମୁଁ ମୋ ଘରକୁ ଯିବି। ବଟ୍ ଯେତେବେଳେ ଆସୁ ସେତେବେଳେ ସମସ୍ତଙ୍କ ମନ ଦୁଃଖ ହେଇଯାଏ ଆଣ୍ଡ ମୋର ବି ବହୁତ ମନ ଦୁଃଖ। ଏତେ ଦିନ ରହିଯାଇଥିଲି, ଇଚ୍ଛା ବି ନଥିଲା ଯିବା ପାଇଁ, ହେଲେ ବାଧ୍ୟ ଯିବା ପାଇଁ। ସୋ ଆମେ ଏବେ ଯାଉଛୁ ଏୟାରପୋର୍ଟ। ତ ପହଞ୍ଚିକି ସେଠି ଦେଖେଇବି। ଆକ୍ଚୁଆଲି ଏବେ ଯିବୁ ଆମେ ମାମୁଁ ଘରକୁ, ମାମୁଁଙ୍କ ସାଙ୍ଗରେ ଦେଖା କରିବି ଆଣ୍ଡ ସିଏ ବି ଯିବେ ଆମ ସାଙ୍ଗରେ ଏୟାରପୋର୍ଟ ଛାଡ଼ିବା ପାଇଁ। ତ ତାପରେ ଆମେ ଯିବା ବାଙ୍ଗାଲୋର। ତ ଚାଲନ୍ତୁ ଦେଖିବା। ତ ପୁଅ ସବୁବେଳେ ବାବାଙ୍କ ସିଟ୍ରେ ଏମିତି ବସିକି ଯିବ। ଆମେ ଯେତେଥର ବି ଭୁବନେଶ୍ୱର ଆସିଛୁ କି କିଛି ବି କୁଆଡ଼େ ଯାଇଛୁ ବୁଲିବା ପାଇଁ, ତ ଏମିତି ହିଁ ପୁଅ ବସିକି ଯାଏ। ଆପଣ ଦେଖିଥିବେ ମାନେ ପ୍ରିଭିୟସ୍ ବ୍ଲଗ୍ରେ। ତ ସେ ଜମା ବି ସାଇଡ଼୍ରେ ବସିବନି କି ପଛକୁ ଆସିବନି, କାନ୍ଦିବ। ସେ ଚଲେଇ ଚଲେଇ କଟକରୁ ଭୁବନେଶ୍ୱର ଆସିଲା ପୁରା ଏଇ ଟାଇପ୍ର। ଆଣ୍ଡ ଆମେ ଏଠି ମାମୁଁ ଘରେ ପହଞ୍ଚି ଯାଇଛୁ, ଆମେ ବସିଛୁ, ଆମେ ବି ବାହାରିବୁ ଏୟାରପୋର୍ଟ। ଏଠି ମାଇଁ ଆଉ ରାଜା ଆସିଗଲେ। ତ ଚାଲନ୍ତୁ ଯିବା, ବାହାରିବା। ତ ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଯିବାର ସମୟ ଆସିଗଲା, ତ ଚାଲ ଯିବା। ଆକ୍ଚୁଆଲି ସେଠି ରିଧି ବହୁତ ଏକ୍ସାଇଟେଡ଼ ଯେହେତୁ ଆମେ ଯାଉଛୁ। ଆଉ ଏଠି ଆମେ ମନରେ ଏକ୍ସାଇଟେଡ଼ ଅଛି, ଯିବି ଘରକୁ ଯିବି, ରିଧିଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେବି। ଆଣ୍ଡ ଏଇଠି ଘର ଲୋକଙ୍କୁ ସମସ୍ତଙ୍କୁ ଛାଡ଼ିକି ଯାଉଛି, ତ ମିକ୍ସ ଇମୋସନାଲ୍ ପୁରା ଭରପୁର ହେଇକି ଅଛି। ଆଣ୍ଡ ଆମେ ଫାଇନାଲି ପହଞ୍ଚିଗଲୁ ଏୟାରପୋର୍ଟରେ। ତ ଯେତେବେଳେ ବି ମୁଁ ଆସେ, ମାମୁଁ ମାଇଁ ଆସନ୍ତି ମୋତେ ନେବା ପାଇଁ ଆଣ୍ଡ ଛାଡ଼ିବା ପାଇଁ। ସେ ସବୁବେଳେ ଆସନ୍ତି ଏଠିକି, ମୋତେ ନେବା ପାଇଁ ଆସିବେ, ପ୍ଲସ୍ ଛାଡ଼ିବା ପାଇଁ, ଛାଡ଼ିବା ଦିନ ବି ଆସନ୍ତି। ଆଣ୍ଡ ଏଠି ସମସ୍ତଙ୍କର ମନ ଦୁଃଖ। ତ ଚାଲିଲୁ ଆମେ ବାଙ୍ଗାଲୋର।
Bye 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 bye. ହେ ହେ, କି ଖୁସି! ଯା ବାଟ ଯା। Bye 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 bye. ହୁଁ ହୁଁ ଯା। Bye bye Risu, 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 tata Risu, bye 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 bye. ହଁ।
ସମସ୍ତଙ୍କୁ ବାଏ ବାଏ କରିକି ଏବେ ମୁଁ ବାହାରିଲି। Bye bye Odisha.
ତ ଫାଇନାଲି ମୁଁ ବାଙ୍ଗାଲୋରରେ ପହଞ୍ଚିଗଲି। ଇଏ ସୋ ଏଇଟା ହେଉଛି ଟର୍ମିନାଲ୍ 2, ଯେଉଁଟାକି ଏବେ ନୂଆ ହେଇଛି ଆଣ୍ଡ ବହୁତ ହି ବଢ଼ିଆ ହେଇଛି ଆଣ୍ଡ ବହୁତ ହି ଫ୍ୟାସିଲିଟି ଅଛି, ସ୍ପେସିୟସ୍ ଅଛି ଆଣ୍ଡ ବହୁତ ହି ମତଲବ ଡେକୋରେଟ୍ ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟର୍ମିନାଲ୍ 2ରେ ଲ୍ୟାଣ୍ଡ କଲା ମୋ ଫ୍ଲାଇଟ୍। ଆଣ୍ଡ ଏଥିରେ ମୁଁ ବସିକି ଚାଲିଲି ରିଦ୍ଧିଙ୍କ ପାଖକୁ। ଆକ୍ଚୁଆଲି ମୁଁ ଲଗେଜ୍ ଧରିଥିଲି ଆଣ୍ଡ ପୁଅକୁ ଧରିଥିଲି, ତ ଏତେ ସାରା ଭିଡ଼ିଓ ଭଲରେ ବନେଇ ପାରିଲିନି। ଯେତିକି ପାରିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଚାଲନ୍ତୁ ଦେଖିବା ଟର୍ମିନାଲ୍ 2 ଆଗକୁ କେମିତି ଅଛି ଆଣ୍ଡ ରିଦ୍ଧିଙ୍କ ସାଙ୍ଗରେ ଦେଖା ହେବା। ତ ଚାଲନ୍ତୁ। ହାତରେ ମୁଁ ପୁଅକୁ ଧରିଥିଲି ଆଣ୍ଡ ହ୍ୟାଣ୍ଡ ବ୍ୟାଗ୍ ଧରିଥିଲି, ତ ବହୁତ ହେଭି ହେଇଯାଇଥିଲା। ଆଣ୍ଡ ଏଠି ଲଗେଜ୍ ଆସିବ, ମୁଁ ୱେଟ୍ କରିଛି। ଆଣ୍ଡ ସାଇଡ଼୍ରୁ ଦେଖିପାରୁଥିବେ ଏଲିଫ୍ୟାଣ୍ଟ ଏକା, ମାନେ ମତଲବ ବହୁତ ହି ବଢ଼ିଆ, ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ହେଇଛି। ଆଣ୍ଡ କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ତ ମୁଁ ଏଠି ୱେଟ୍ କରିଛି ମୋ ବ୍ୟାଗ୍ ଆସିବା ପର୍ଯ୍ୟନ୍ତ। ଆଉ ମୋ ପୁଅ ଶୋଇ ପଡ଼ିଥିଲା, ତ ଏବେ ଜଷ୍ଟ ଉଠିଲା। ମୁଁ ତାକୁ ଉଠେଇଲି, କାହିଁକିନା ସେ କାନ୍ଧରେ ଶୋଇପଡ଼ିଛି ଆଣ୍ଡ ବ୍ୟାଗ୍ ଓଜନ, ତ ମୋତେ ବହୁତ ତକଲିଫ ହେଲାଣି ଏକଲା ହ୍ୟାଣ୍ଡେଲ୍ କରିବା, ମ୍ୟାନେଜ୍ କରିବା। ବହୁତ ଡିଫିକଲ୍ଟ ବି ଥିଲା ମୋତେ ଟ୍ରାଭେଲ୍ କରିବା ଓଡ଼ିଶାଠୁ ବାଙ୍ଗାଲୋର। ଏନିୱେଜ୍, ମ୍ୟାନେଜ୍ ହେଇଗଲା। ଆଣ୍ଡ ଦେଖିପାରୁଥିବେ ଆପଣ, ବହୁତ ମସ୍ତ ଲାଗୁଛି। ଆଣ୍ଡ ରିଦ୍ଧିଙ୍କ ସାଙ୍ଗରେ ଫାଇନାଲ୍ ଦେଖା ହେଇଗଲା। ସିଏ ପୁଅ ଆଉ ଲଗେଜ୍ ବ୍ୟାଗ୍ ସବୁ ଧରିକି ଚାଲିଲେ ଆଣ୍ଡ ମୁଁ ଏବେ ଟିକେ ରିଲାକ୍ସ। ହାଇ ରିଦ୍ଧି। ଆକ୍ଚୁଆଲି ଛୋଟ ଛୁଆକୁ ସାଙ୍ଗରେ ଧରିକି, ବ୍ୟାଗ୍ ଲଗେଜ୍ ଏତେ ସାରା ଧରିକି ଏକଲା ଟ୍ରାଭେଲ୍ କରିବା ବହୁତ ହି ଡିଫିକଲ୍ଟ ଥିଲା। ଆଉ ମୁଁ ଭାବିପାରିନି, ମାନେ ଭାବି ବି ନଥିଲି ଏକଲା ମୁଁ ମ୍ୟାନେଜ୍ କରିପାରିବି। ତ ପ୍ରିୟ ରାଜା ବି ଆସିଥାନ୍ତା ମୋତେ ଛାଡ଼ିବା ପାଇଁ, ବଟ୍ ତା'ର ଏକ୍ଜାମ୍ ଅଛି, ତ ସେଥିପାଇଁ ସିଏ ଆସିଲାନି ଆଣ୍ଡ ମୋତେ ଏକଲା ଟ୍ରାଭେଲ୍ କରିବାକୁ ପଡ଼ିଲା। ସୋ ଫାଇନାଲି ଆସିକି ବାଙ୍ଗାଲୋରରେ କଷ୍ଟ ହଉ ଯାହା ହଉ ପହଞ୍ଚିଗଲି। ଆଣ୍ଡ ରାଜ ବହୁତ, ମାନେ ପୁଅ ବାଟରେ ବହୁତ କାନ୍ଦିଛି ବି ଫ୍ଲାଇଟ୍ରେ ଆଣ୍ଡ ଭୁବନେଶ୍ୱର ଏୟାରପୋର୍ଟରେ ବି ବହୁତ ସାରା କାନ୍ଦିଲା, କାହିଁକିନା ଘରୁ ସମସ୍ତଙ୍କୁ ବାବା ମାଆଙ୍କୁ ଛାଡ଼ିକି ଆସିଲା, ସେମାନେ ବାଏ ବାଏ କରିକି ଗଲେ, ତାଙ୍କୁ ଆଉ କାହାକୁ ଦେଖିଲାନି, ତ ସେ ବହୁତ କାନ୍ଦୁଥିଲା। ଆଣ୍ଡ ଫାଇନାଲି ମୁଁ ପହଞ୍ଚିଗଲି ମୋ ଲେନୁ ପାଖରେ। ଆଣ୍ଡ ଫାଇନାଲି ଏତେ ଦିନ ପରେ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଆମେ ଖୁସି ଲାଗୁଛି। ଆଣ୍ଡ ଭାବିନଥିଲି ଏତେ କଷ୍ଟ କରିକି ପହଞ୍ଚି ପାରିବି, କିନ୍ତୁ ପହଞ୍ଚିଗଲି। ଇଏ ମସ୍ତ ଲାଗୁଛି। ଆଣ୍ଡ ଆସିକି ରିସୁ ଘରେ ପହଞ୍ଚିଗଲୁ ଫାଇନାଲି। ରିସୁ ଘରେ ଆସିକି ବି ଆଟାଚ୍ ଭିତରେ ପଶିକି ସେ ତାର ଖେଳିବା ଷ୍ଟାର୍ଟ କରିଦେଇଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।